ଏକାଧିକ ଲୋକଗୀତ ଗାଇ ଚର୍ଚ୍ଚାକୁ ଆସିଥିବା ଆସିକା ସାଂସଦ ପ୍ରମିଳା ବିଷୋୟୀ ଆଜି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଏଥର କିନ୍ତୁ କୌଣସି ଗୀତ ପାଇଁ ନୁହେଁ। ଏଥର ଭୋଟ ଦେବା ସମୟରେ ତାଙ୍କୁ ଏକ ନିଆରା ଦୃଶ୍ୟରେ ଦେଖିବା ପାଇଁ ମିଳିଥିଲା। ଏକ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଯେତେବେଳେ ପ୍ରମିଳା ବିଷୋୟୀ, ଆସିକାର ସାଂସଦ, ଭୋଟ ଦେବା ପାଇଁ ଯାଇଥିଲେ। ଆପଣଙ୍କ ସମ୍ମୁଖରେ ସେଇ ଦୃଶ୍ୟ ରଖିବା ପାଇଁ ଚାହିଁବି। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ସେଇ ଦୃଶ୍ୟଟି ରହିଛି। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ ପ୍ରମିଳା ବିଷୋୟୀ ଆଜି ତାଙ୍କ ଗାଁରେ ଭୋଟ ଦେଇଥିଲେ। ଆଉ ଭୋଟ ଦେବା ପରେ ସାଂସଦ ତଳେ ଆଣ୍ଠେଇ ଭୋଟ ବାକ୍ସକୁ ମୁଣ୍ଡିଆ ମାରିଥିଲେ। ସାଂସଦଙ୍କର ଏହି ନମସ୍କାରର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଆଉ ପୁଣି ଥରେ ପ୍ରମିଳାଙ୍କୁ ଚର୍ଚ୍ଚାକୁ ଆଣିଛି। ପୂର୍ବରୁ ସେ ଅନେକ ଗୀତ ଗାଇଥିଲେ, ଯେଉଁ ଗୀତଟି ଗାଁ ଗହଳିରେ ବହୁତ ଚର୍ଚ୍ଚା ଆଣିଥିଲା। ଦର୍ଶକ ବନ୍ଧୁ, ନେତାମାନେ ଭୋଟ ବାକ୍ସକୁ ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି। ଏହି ଭୋଟ ବାକ୍ସ ନେତାଙ୍କ କ୍ୟାରିୟର ତିଆରି କରେ। ଏହି ଭୋଟ ବାକ୍ସ ନେତାଙ୍କ କ୍ୟାରିୟରକୁ ସବୁଦିନ ପାଇଁ ବନ୍ଦ କରିଦିଏ, ସବୁଦିନ ପାଇଁ ରଦ୍ଦି କରିଦିଏ। ତେଣୁ ଜନତା ହିଁ ଜନାର୍ଦ୍ଦନ, ଜନାଦେଶ ହିଁ ଗଣତନ୍ତ୍ରରେ ସବୁକିଛି। କିନ୍ତୁ ବଡ଼ କଥା ହେଉଛି, ଏ ଜନାଦେଶ କେମିତି ମିଳୁଛି? ଯେତେ ପରିମାଣରେ ଆମେ ଗଣ୍ଡଗୋଳ ଦେଖୁଛୁ, ହିଂସାକାଣ୍ଡ ଦେଖୁଛୁ, ମାଡ଼ ଦେଖୁଛୁ, ଏସବୁକୁ ଯଦି ବିଚାରକୁ ନିଆଯାଏ, ଜନତାର ମତ ପ୍ରକୃତରେ ଭୋଟ ବାକ୍ସରେ ପ୍ରତିଫଳିତ ହେଉଛି କି? ଏ ଭୋଟ ଗୁଡ଼ିକ ପ୍ରଭାବ ମୁକ୍ତ କି? ଏ ଭୋଟଟି ଗଣତନ୍ତ୍ରର ଏକ ସ୍ୱାଭାବିକ ପ୍ରକ୍ରିୟା କି? ଏ ସମ୍ପର୍କରେ ଅଧିକ ଚିନ୍ତା କରିବା ପାଇଁ ସମୟ ଆସିଛି।